ଶିକ୍ଷାସମାଜର ମାନଦଣ୍ଡ। ସମାଜକୁ, ପରିବାରକୁ, ବ୍ୟକ୍ତିକୁ ଉନ୍ନତ ପ୍ରଗତିଶୀଳ କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜଣେ ଶିଶୁ ଯେତେବେଳେ ଜନ୍ମ ହୁଏ, ତା ଉପରେ ପରିବାର ଓ ସମାଜର ମେରୁଦଣ୍ଡ ଓ ଦେଶର ଭବିଷ୍ୟତ ନିର୍ମିତ ହୋଇଥାଏ। ପରିମାର୍ଜିତ ନୈତିକ ଶିକ୍ଷା ଓ ଅନୁଶାସନ, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ପରୋପକାର, ସାଧୁତା, ସହନଶୀଳତା, ସମ୍ମାନ, ଆଧ୍ୟାତ୍ମିକତା, ଧୈର୍ଯ୍ୟ, ତ୍ୟାଗ ଆଦି ଗୁଣାବଳୀରୁ ଆରମ୍ଭ ହୋଇଥାଏ। ଏହିପରି ଭାବରେ ଶିଶୁକୁ ଗଢ଼ି ତୋଳିବା ପାଇଁ ୟୋର୍ସ ହୋପ୍ ଫାଉଣ୍ଡେସନ ତରଫରୁ ଶିକ୍ଷା ପଥେ ଦିଶା ଏକ ପାଠଶାଳା ଅନୁଷ୍ଠାନ ଦ୍ୱାରା ଶିକ୍ଷା ପ୍ରଦାନ କରି ଏକ ଶିଶୁକୁ ନାଗରିକ କରି ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯାଇଛି। ଶିଶୁ ମାଗଣାରେ ଶିକ୍ଷା, ବହି, ଖାତା, କମ୍ପ୍ୟୁଟର ଶିକ୍ଷା, ଖେଳ, ଡ୍ରାଇ, ନୈତିକତା ଶିକ୍ଷା, ସ୍ୱାବଲମ୍ବୀ ହେବାର ପ୍ରଥମ ପାହାଚରୁ ପ୍ରୟାସ କରିଛି। ଏହି ଶିକ୍ଷା ଅନୁଷ୍ଠାନ ଆଜି ଉଦ୍ଘାଟନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସମାଜସେବୀ ଦେବଦାସ ମହାନ୍ତି, ଲେଖିକା ଶ୍ରୁତିକୀର୍ତ୍ତି ତ୍ରିପାଠୀ, ସମାଜସେବୀ ଡକ୍ଟର ଶ୍ରୀପତି ଆଚାର୍ଯ୍ୟ, ଆଇନଜ୍ଞ ଜ୍ୟୋତିର୍ମୟୀ ପଣ୍ଡା, ସମାଜସେବୀ କାଉନସିଲର ସ୍ନିଗ୍ଧା ମହାନ୍ତି, ସାମ୍ବାଦିକ ନରେନ୍ଦ୍ର ବିଶ୍ୱାଳ, ଆଲୋକ ପଣ୍ଡା, ମୁଖ୍ୟ ସଂଗଠକ ପୂର୍ଣ୍ଣେନ୍ଦୁ ପ୍ରଧାନ, ପ୍ରିୟବ୍ରତ ପ୍ରଧାନ, ରୀନାରାଣୀ ନାୟକ, ସୋନାଲି ମୁର୍ମୁ, ୟୋର୍ସ ହୋପ୍ ସଦସ୍ୟ ଶ୍ୟାମସୁନ୍ଦର ହେମ୍ବ୍ରମ, ନରେନ୍ଦ୍ର ବାସ୍କି, ପବିତ୍ର ମାରାଣ୍ଡି, ସୁକୁମାରୀ ମୁର୍ମୁ, ମିନି ହେମାମ, ଭୀମସେନ ହେମ୍ବ୍ରମ, ଗାନ୍ଧାଇ ମୁର୍ମୁ, ଚିର ଅନୁଭବ ନାୟକ, ପ୍ରଜ୍ଞା ପରମିତା ନାୟକ, ରାଜୁ କିସ୍କି, ଭଗବାନ ହାସଦା ସହଯୋଗ କରିଥିଲେ। ରୀନାରାଣୀ ନାୟକ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନା କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଏଇଟା କାହିଁ ଆମେ କହୁ କହିଲ? ଆମର ଆଗରେ ସିଏ, ପଛରେ ସିଏ, ତା ବିନା ଆମର କିଛି ଅସ୍ତିତ୍ୱ ନାହିଁ। ହେଲା। ଆଚ୍ଛା, ଆଉ ବର୍ତ୍ତମାନ ଅତିଥି ମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆମର ଯେଉଁ ଗାର୍ଡ଼ିଆନ ମାନେ ଆସିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଉ ପିଲାମାନେ, ଯେଉଁ କୁନି କୁନି ଭଗବାନ ମାନେ ବସିଛ, ସେମାନଙ୍କୁ
କୁନି ପିଲାମାନଙ୍କୁ, ଯେଉଁମାନେ କିଛି ବି ବୁଝିପାରୁନାହାନ୍ତି, ସମସ୍ତଙ୍କୁ ମୋର
वदन कमला स्वाद मधुप रामा।